ବୌଦ୍ଧ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଆଇପିଏସ୍ କୁଲଦୀପ ମିନା। ତେବେ ଗତ 15 ମାସ ଧରି ବୌଦ୍ଧ ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟ କରିଥିବା ଏସ୍ପି ରାହୁଲ ଗୋଏଲଙ୍କଠାରୁ ଶ୍ରୀ ମିନା ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି କୁଲଦୀପ ମିନା ବୌଦ୍ଧ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଦାୟୀ ଏସ୍ପି ରାହୁଲ ଗୋଏଲଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଜି ବିଦାୟୀ ଏସ୍ପି ଶ୍ରୀ ଗୋଏଲଙ୍କଠାରୁ ନୂତନ ଏସ୍ପି ଶ୍ରୀ ମିନା ଦାୟିତ୍ୱ ଗ୍ରହଣ କରିବା ସହ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳା ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନୂତନ ଏସ୍ପି ଶ୍ରୀ ମିନା କହିଛନ୍ତି ଯେ ବୌଦ୍ଧ ଜିଲ୍ଲାରେ ଆଇନ ଶୃଙ୍ଖଳା, ବିଶେଷ ଭାବରେ ବେଆଇନ ଗଞ୍ଜେଇ ଓ ବ୍ରାଉନ ସୁଗାର ଚାଲାଣ ଉପରେ କଡ଼ା ନଜର ରହିବା ସହ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବୌଦ୍ଧ ଜିଲ୍ଲାରେ ଦାୟିତ୍ୱ ଗ୍ରହଣ କଲେ ମୋର ଯେଉଁ ଫୋକସ୍ ଏରିଆ ରହିବେ, ସେ ପୋଲିସକୁ ସେନ୍ସିଟିଭ୍, ପିପଲ୍ ସେଣ୍ଟ୍ରିକ୍ ଏବଂ ସିଟିଜେନ୍ ଫ୍ରେଣ୍ଡଲି ରଖିବା ପାଇଁ ମୋର ଫୋକସ୍ ଏରିଆ ରହିବେ। ତାପରେ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବେ। ଯେମିତି ଆମର ରାଜ୍ୟ ସରକାରର ନିର୍ଦ୍ଦେଶନରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି, ସେଟା ବି ଜାରି ରହିବେ और ଆଇନ ଶୃଙ୍ଖଳା ଆମେ ବ୍ୟବସ୍ଥିତ ରଖିବେ। ଦେଖନ୍ତୁ, NDPS ପାଇଁ ଭାରତ ସରକାର ନଶାମୁକ୍ତ ଅଭିଯାନ ଷ୍ଟାର୍ଟ କରାଯାଇଛି। ସେଟା ଆମେ ବୌଦ୍ଧ ଏରିଆରେ ବି ଜାରି ରଖିବେ। ତାପରେ ଆୱେରନେସ୍ ପ୍ରୋଗ୍ରାମ ବି ଆମେ ସ୍କୁଲ और କଲେଜରେ ଷ୍ଟାର୍ଟ କରିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।